ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ସବୁ ମାସ ଭଳି ଏ ମାସ ମଧ୍ୟ ଆମେ ଦୁଇ ଜଣ ପୁଣି ଚାଲିଛୁ ଆଉ ଗୋଟେ ଜାଗା। ତ ଚାଲନ୍ତୁ, ଆମେ ତ ଯୁଆଡ଼େ ହିଁ ଯାଉଛୁ, ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ନୂଆ ଜାଗା ଦେଖାଉଛୁ। ତ ଆଜି ଆମେ ବାହାରିଛୁ ଧାମରା ପୋର୍ଟ ଆଉ ଧାମରାଇ ମନ୍ଦିର, ଦୁଇଟା ଜାଗା। ତ ପୋର୍ଟକୁ ଛାଡ଼ିବେ ନାହିଁ, ସେଟା ତ ଆମେ ଜାଣିନାହୁଁ। ତ ଆଶା କରି ଆମେ ଚାଲିଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ରାସ୍ତାରେ ଦେଖା ହେବ। ଅଲରେଡ଼ି ତ ଆମେ ବାହାରି ଆସିଲେଣି, ରାସ୍ତାରେ ଚାଲିଛୁ। ତ ଚାଲନ୍ତୁ, ରାସ୍ତାରେ ଆଉ କ'ଣ ଅଛି ଟିକେ ଦେଖିନେବା ଆଉ।
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ବାସୁଦେବପୁର ମାର୍କେଟ। ତ ମାର୍କେଟ ତ ବହୁତ ଫାଙ୍କା ଫାଙ୍କା ଲାଗୁଛି, କାରଣ ଯେହେତୁ ସବୁ ଚାଷବାସ କାମ ଚାଲିଛି, ଲୋକମାନେ ସମସ୍ତେ ବିଲରେ ଥିବେ, ତ ସେଥିପାଇଁ ମାର୍କେଟ ଫାଙ୍କା। ତ ଏଇଟା ତାର ଚାରିଛକି। ଡାହାଣକୁ ଗଲେ ଭଦ୍ରକ ରାସ୍ତା, ବାଁକୁ ଆସିଲେ ସୋରକ ରାସ୍ତା। ତ ଆମେ ବି ସିଧା ଯିବା। ଆପଣମାନେ ଦେଖନ୍ତୁ, ଆଦାନୀ ପୋର୍ଟକୁ ଯିବା ପାଇଁ ମାଇନ୍ସ ଟ୍ରକ୍ ଗୁଡ଼ିକ ଲାଇନ୍ କରି ଛିଡ଼ା ହେଇଛନ୍ତି। ଚାଲ ବସ। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଧାମରାଇ ମନ୍ଦିର। ତ ଆସନ୍ତୁ, ମନ୍ଦିର ମାଆଙ୍କ ଟିକେ ଦର୍ଶନ କରିନେବା। ତ ଏଇଟା ହେଉଛି ଧାମରାର ପ୍ରସିଦ୍ଧ ମା ଧାମରାଇ ମନ୍ଦିର। ମାଆଙ୍କ ଫଟୋ ଉଠେଇବା ମନା, ଖାଲି ଟିକେ ଭିଡ଼ିଓ କରିନେବା। ତ ଏଠି ବୋର୍ଡ଼ରେ ଲେଖା ଅଛି ମାଆଙ୍କ ଫଟୋ ଉଠେଇବା ମନା। ଖାଲି ଟିକେ ବାହାରେ ଥାଇ ମୁଁ ଆପଣମାନଙ୍କୁ ଖାଲି ମନ୍ଦିରର ଭିଉ ଟିକେ ଦେଖେଇ ଦେଉଛି।
ଦୂରାଣୀ।
ମାଆଙ୍କ ବିଷୟରେ କିଛି ଜାଣିଛନ୍ତି ନା କିଛି ନା?
ହଁ, ଜାଣି ଖାଲି ପୂଜା ଜାଣିଛନ୍ତି। ଆଉ ତାପରେ ନନା ତ ଖାଲି କେବଳ ଯାଇ ନୀତି।
ଏଠି କିନ୍ତୁ ନନା ପୂଜା କରନ୍ତି, ମା ମାନେ ପୂଜା କରନ୍ତି।
ମା କରନ୍ତି।
ମୁଁ ତ ଦେଖି ଆସିଲି।
ମା ଠାକୁର ଆସିବେ ଭୋରୁ, ରାତି 4ଟା ଆସିବେ, ଠାକୁର ସଜେଇବେ, ପିନ୍ଧେଇବେ, ଫୁଲମାଳ ଗାଧେଇ ଦେବେ, ସବୁ କାମ କରି 7ଟା ନୀତି ଭୋଗ ଲଗେଇକିନି ତାପରେ ମା କରୁଛନ୍ତି।
ସବୁଦିନ କିନ୍ତୁ ମା ଏଠି ମା ମାନେ ପୂଜା କରୁଛନ୍ତି?
ସବୁ।
ମାଆଙ୍କର କ'ଣ ଅଛି ଅଲୌକିକ ମହିମା କିଛି ଅଛି?
ହୁଁ।
କ'ଣ ଅଛି ଟିକେ କହିବା?
କ'ଣ ମାଆଙ୍କର ବହୁତ ମହିମା। ଧର ମେଘ ପବନ ବାତ୍ୟା ଫାତ୍ୟା ଅନ୍ୟାନ୍ୟ ଝଡ଼ ତୁଫାନ ହେଲେ ମା ରକ୍ଷା କରୁଛନ୍ତି। 99 ବର୍ଷ ବାତ୍ୟା ହେଲା, ଆମେ ଭାସି ଯାଇଛନ୍ତି। ମାଆକୁ ଡାକ ମାରିନି ଯେତେବେଳେ ମା ତିନିଟା ଗୋଟେ ରଡ଼ିର ପାଣି ଛଟି କମିଲା।
ଆପଣମାନେ ଶୁଣିଲେ ମଉସାଙ୍କ ପାଖରୁ, ଏଠି ମାଆଙ୍କର କିଛି ଅଲୌକିକ ମହିମା ଅଛି। ତ 1999 ମସିହାରେ ସେମାନେ ସବୁ ଭାସି ଯାଇଛନ୍ତି, ମାଆଙ୍କର ସେମାନଙ୍କୁ ଡାକିବାରୁ ସେମାନେ ମା ଏଠି ତାଙ୍କୁ ସାହା ହେଇଛନ୍ତି। ତ ମୁଁ ବି ଜାଣିନଥିଲି ଏଠି ନନା ପୂଜା କରନ୍ତି କି ମା ମାନେ ପୂଜା କରନ୍ତି। ମୁଁ ଏବେ ଯାଇଥିଲି ମନ୍ଦିରକୁ, ଦେଖିକି ଆସିଲି, ସେଠି ନନା ପୂଜା କରୁନାହାନ୍ତି, ମା ମାନେ ଦୁଇ ଜଣ ସ୍ତ୍ରୀ ଲୋକ ମାନେ ମା ସେ ପୂଜା କରୁଛନ୍ତି।
ମା ପୂଜା କରୁଛନ୍ତି।
ତ ଦେଖିକି ଆସିଲି। ସେଇଥିପାଇଁ ମଉସାଙ୍କ ଏଠି ମଉସା ବସିଥିଲେ ମନ୍ଦିରରେ। ଆପଣ କ'ଣ ମଉସା ସବୁଦିନ ବସନ୍ତି ଏଠି?
ବେମାର ପଡ଼ିଲା, ବଞ୍ଚିବିନି ପୁରା।
କ'ଣ ହେଇଥିବ?
କାନର ଟିଅର ହେଇଥିଲା। ଅପରେସନ୍ କରି କହିଥିଲେ, ଏଇ ଅପରେସନ୍ ହେଇଯାଇଛି। ଏଇ ଯେ ଡାହାଣ ପଟ ଭାର ବୋହିଥାନ୍ତି, ଦବି ଯାଇକି ସେ ଶରୀର ଚାଲିଲା ଯାଉଛି। କଟକ ଦୁଇଥର ଗନି, ମେଡ଼ିସିନ ଆଣି ଭଲ ହଉନି, ଚିପି ଆଣିଲାନି ଆଉ।
ତ ମଉସାଙ୍କ ବହୁତ ଦେହ ଖରାପ, ତ ସେଥିପାଇଁ ସେ ମନ୍ଦିରରେ ପ୍ରାୟ ସବୁଦିନ ଆସି ବସନ୍ତି। ଆଉ ଯିଏ ଯାହା କ'ଣ ଦକ୍ଷିଣା ଟିକେ କି ସାହାଯ୍ୟ ଦିଅନ୍ତି, ସେ ତାଙ୍କୁ ନେଇକି ଯାଆନ୍ତି। ଯାହା ହଉ, ମଉସାଙ୍କୁ ପଚାରି ବୁଝିଲି ମାଆଙ୍କ ବିଷୟରେ। ତ ଚାଲନ୍ତୁ, ବିଟୁନ ତ ବାହାରେ ଅପେକ୍ଷା କରିଛି, ସେ ମନ୍ଦିରକୁ ଆସିଲାନି। ତ ଆମେ ଆସିଥିଲୁ ଧାମରା ପୋର୍ଟ ବୁଲିବା ପାଇଁ।
ପୁଅ ତ ରହିଲା ସେ ପାଖ।
ହଁ, ଯେମିତି ଛାଡ଼ିଲେନି ଆମକୁ। ତ ଭାବିଲୁ ଏଠି ଧାମରାଇ ମନ୍ଦିର ପାଖରେ ଅଛି, ଟିକେ ମାଆଙ୍କୁ ଦର୍ଶନ କରି ଆସିବା ଆଉ ବୁଲି ଆସିବା।
ହଁ, ଭଲ ହେଇଛି।
ତ ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ଚାଲନ୍ତୁ, ମିଟୁନ ପାଖରେ ପହଞ୍ଚିବା, ମିଟୁନ କ'ଣ କୁହନ୍ତି ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ତ ମାଆଙ୍କ ପାଖରେ ଯେଉଁମାନେ ମନସ୍କାମନା ପୂରଣ ହେବା ପାଇଁ ଆସୁଛନ୍ତି, ସେମାନେ ଏଠି ଡୋରି ବାନ୍ଧୁଛନ୍ତି ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ତ ଦେଖନ୍ତୁ ସମସ୍ତେ କେମିତି ଡୋରି ବାନ୍ଧୁଛନ୍ତି। ମନ୍ଦିର ବାହାରେ ମାଆଙ୍କ ପାଖରେ ପୂଜା କରିବା ପାଇଁ ସବୁ ସାମଗ୍ରୀ, ଭୋଗ ସବୁ ବିକ୍ରି ହେଉଛି, ଆପଣମାନେ ଏଇଠୁ ନେଇପାରିବେ।
ମନ୍ଦିରରେ ମାଆଙ୍କ ଦର୍ଶନ ସାରି ଆମେ ଆସି ପହଞ୍ଚିଗଲୁ ଧାମରାରେ ଥିବା ମାଛ ମାର୍କେଟ। ତ ଚାଲନ୍ତୁ, ଏଠି ଇଲିଶି ମିଳୁଛି କି ନାହିଁ ଟିକେ ଦେଖିନେବା। ଯେହେତୁ ଇଲିଶି ଟାଇମ୍ ବର୍ତ୍ତମାନ, ଇଲିଶି ଟିକେ ଶସ୍ତା ଥିବ, କାରଣ ବନ୍ଦରଟା ମାଛ ଧରା ବନ୍ଦର ପାଖରେ ଅଛି ନା। ତ ଚାଲନ୍ତୁ, ଆଉ କ'ଣ କ'ଣ ମାଛ ମିଳୁଛି ଟିକେ ଦେଖିନେବା। ଏଇଟା କି ମାଛ ରେ ବାବା, ମୁଁ ତ ଜାଣିନି ଏଇଟା। ବହୁତ ମାଛ ଏଠି ଥିଲା ତ, କିନ୍ତୁ ଇଲିଶି ଫାଇନାଲି ଆମକୁ ମିଳିଲା ନାହିଁ।
ତ ଧାମରା ପୋର୍ଟକୁ ଆମକୁ ତାର ଗେଟ୍ ବାଟେ ଛାଡ଼ିଲେନି, ତ ଆମେ ତାର ଆଉ ଗୋଟେ ପଛ ବାଟେ ଦେଇକି ଆସିଛୁ। ତ ଆପଣ ଦେଖିପାରୁଥିବେ, ଏଇଟା ଧାମରା ପୋର୍ଟ। ତ ଆମେ ଆସିଥିଲେ ଧାମରା ପୋର୍ଟ ବୁଲିବା ପାଇଁ। ତ
ବଞ୍ଚିଲା କେତେ ଦିନ ରହିବ?
ଭାବିଥିଲୁ କଇଁତକୁଲା ହାଟରେ ମିଳିବ କଙ୍କଡ଼ା। ତ କଇଁତକୁଲା ହାଟରେ ପଚାରି ପଚାରି ଆସି ତାଙ୍କ ଘର ଆମେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଦେଖିବା କଙ୍କଡ଼ା। ତ କଙ୍କଡ଼ା ସାଇଜ୍ ଦେଖି ନିଅନ୍ତୁ ଆପଣମାନେ।
ଦୋକାନ କଙ୍କଡ଼ା।
ଆପଣମାନେ ଦେଖିପାରୁଥିବେ ତ ମୁଁ କଙ୍କଡ଼ା କେତେ ବଡ଼ ବଡ଼ କଙ୍କଡ଼ା, ଆଉ ଗୋଡ଼ଟା ସବୁ ବନ୍ଧା ହେଇକି ରହିଛି, ନହେଲେ ତ କାମୁଡ଼ି ପୁରା ଫଟେଇ ପକେଇ ହାତ ଆଙ୍ଗୁଳି ସବୁ। ନେବା ନେବା।
ତ ଫାଇନାଲି ଆମେ କଙ୍କଡ଼ା କିଣି ସାରି ଘରକୁ ଚାଲିଲୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।